କରୋନା ଟିକା ପାଇଁ ନାହିଁ ନଥିବା ଭିଡ଼, ନା ଅଛି ସାମାଜିକ ଦୂରତା, ନା କେହି ଲାଇନ୍ରେ ଛିଡ଼ା ହେଉଛନ୍ତି। 250 ଡୋଜ୍ର ଟିକା ପାଇଁ ପ୍ରବଳ ଭିଡ଼ ଲାଗିଛି। ଏଭଳି କି ରାତି 12ଟାରୁ ଲମ୍ବା ଲାଇନ୍ ଲଗାଇ ମଧ୍ୟ ଫେରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା କଲେଜରେ ଟିକାଦାନ କେନ୍ଦ୍ରର। ଟିକା ଅଭାବ ପାଇଁ ସୃଷ୍ଟି ହେଉଛି ଏଭଳି ପରିସ୍ଥିତି। ଅଧିକ ପରିମାଣରେ ଟିକା ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାଲେଶ୍ୱର ଖଇରା ଜିଲ୍ଲାରେ ଇଏ ହେଉଛି ଦୃଶ୍ୟ, ଯେଉଁଠି ଲୋକମାନେ ଟିକା ନେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। କିନ୍ତୁ ଟିକା ପାଇଁ ଭିଡ଼ର ଦୃଶ୍ୟ କୋଉଟା କୋଉଠି ଟିକେ ବିଚଳିତ କରୁଛି, କାରଣ ଏବେ ବି କରୋନା ରହିଛି, ଆମ ଗହଣରୁ ଯାଇନି। ଏବଂ ଦ୍ୱିତୀୟ ଲହରର ପ୍ରଭାବ କେମିତି ଥିଲା ସାରା ଭାରତରେ ସେ ଦୃଶ୍ୟ ଆମେ ଦେଖିଛୁ। ସେ ଦୃଷ୍ଟିରୁ ସତର୍କତା ଆଉ ସଚେତନତା ପ୍ରମୁଖ ଉପାୟ, ଯାହାଫଳରେ କି ଆମେ କରୋନା ଠାରୁ ଦୂରରେ ରହିପାରିବା। ଇଏ କେବଳ ଆମର ନୁହେଁ, ପୁରା ପରିବାରର ସୁରକ୍ଷା ମଧ୍ୟ ଆମ ହାତରେ କୋଉଠି ନା କୋଉଠି ରହୁଛି। କିନ୍ତୁ ଟିକାକୁ ନେଇକି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଖଇରା କଲେଜ ପରିସରରେ, ଯେଉଁଠି ଲୋକମାନେ ରାତି 12ଟାରୁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ସାମାଜିକ ଦୂରତାକୁ ଅବଲମ୍ବନ କରୁନଥିବା ବା କୋଭିଡ ନିୟମର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି।